ଆରସିବି ଧୂଳିସାତ କଲା ଜିଟିକୁ। କୋହଲିଙ୍କ ବିଜୟୀ ଇନିଂସ। ଆରସିବି ୫ ୱିକେଟରେ ବିଜୟ ଲାଭ କଲା ଜିଟି ବିପକ୍ଷରେ। ଆରସିବି ୫ଟି ମ୍ୟାଚ୍ ଜିତିବା ସହ 10 ଅଙ୍କରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି। ଅନ୍ୟପଟେ ଜିଟିର ଏହା ଚତୁର୍ଥ ପରାଜୟ। ଫଳରେ ଦଳ 7 ନମ୍ବରରେ ଅଛି। ଭିଡିଓରେ ଆଗକୁ ବଢ଼ିବା ଆଗରୁ ଭିଡିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଇପିଏଲ୍ 2026 ମ୍ୟାଚ୍ ନମ୍ବର 34 ଜିଟି ବନାମ ଆରସିବି ମଧ୍ୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଛି। ଆରସିବି ଅଧିନାୟକ ରଜତ ପାଟିଦାର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିଟିର ଦୁଇ ବିସ୍ଫୋରକ ଯୋଡ଼ି ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ ଓପନିଂ କରିଥିଲେ। ଆରମ୍ଭରୁ ସାଇ ସୁଦର୍ଶନ ଆଟାକିଂ ବ୍ୟାଟିଂ କରି ଆରସିବି ବୋଲରକୁ ଧୂଳି ଉଡ଼ାଇଥିଲେ। ତାଙ୍କ ବ୍ୟାଟରୁ ଚୌକା ଛକାର ବର୍ଷା ହୋଇଥିଲା। ଶୁଭମନ ଗିଲ୍ ମଧ୍ୟ ସାଇ ସୁଦର୍ଶନଙ୍କୁ ସମର୍ଥନ କରି 24 ବଲରେ 32 ରନର ପାରି ଖେଳିଥିଲେ। ଗିଲ୍ ଏବଂ ସାଇ ଦୁହିଁଙ୍କ 128 ରନର ବିଶାଳ ପାର୍ଟନରସିପ୍ ହୋଇଥିଲା। ଦଳ ପାୱାର ପ୍ଲେରେ 57 ସ୍କୋର କରିଥିଲା। ଜିଟିର ପ୍ରଥମ ୱିକେଟ୍ ପଡ଼ିଥିଲା 13 ଓଭରରେ। ଆରସିବି ବୋଲର ସୁୟଶ ଶର୍ମା ସେଟ୍ ବ୍ୟାଟ୍ସମ୍ୟାନ୍ ଗିଲ୍ଙ୍କୁ ଆଉଟ୍ କରିଥିଲେ। ନମ୍ବର 3ରେ ବଟଲର ଯୋଗ ଦେଇଥିଲେ ସାଇ ସୁଦର୍ଶନଙ୍କୁ। ତେବେ 16 ଓଭରରେ ସ୍କୋର 160ରେ ଥିଲା। ଏତିକି ବେଳେ ସାଇ ସୁଦର୍ଶନ ଆଉଟ୍ ହୋଇ ପେଭିଲିୟନ ଫେରିଥିଲେ। ସେ 58 ବଲରେ ଜବରଦସ୍ତ ଶତକ ପାରି ଖେଳିଥିଲେ। ତାଙ୍କୁ ପେସର ଜସ୍ ହେଜେଲଉଡ୍ ଆଉଟ୍ କରିଥିଲେ। ସାଇଙ୍କ ଆଉଟ୍ ହେବା ପରେ ରନ୍ର ଗତି କମିଥିଲା। 16ରୁ 19 ଓଭର ମଧ୍ୟରେ କେବଳ 20+ ରନ୍ ଆସିଥିଲା। ଏଥିମଧ୍ୟରେ ଜସ୍ ବଟଲର ମଧ୍ୟ ନିଜ ୱିକେଟ୍ ହରାଇଥିଲେ 18 ଓଭରରେ। ତେବେ ମିଡିଲ ଅର୍ଡରରେ ୱାଶିଂଟନ ସୁନ୍ଦର ଏବଂ ଜେସନ ହୋଲ୍ଡରଙ୍କ 28 ରନ୍ର ଭାଗିଦାରୀରେ ଜିଟି 206 ରନ୍ର ବିଶାଳ ଟାର୍ଗେଟ ଛିଡ଼ା କରିଥିଲା ଆରସିବି ଆଗରେ। ୱାଶିଂଟନ ସୁନ୍ଦର 19 ରନ୍ କରିଥିବା ବେଳେ ଜେସନ ହୋଲ୍ଡର 23 ରନ୍ର ପାରି ଖେଳିଥିଲେ। ତେବେ ଶେଷ ଓଭରଟି ମହଙ୍ଗା ସାବ୍ୟସ୍ତ ହୋଇଥିଲା ଆରସିବି ବୋଲର ପାଇଁ। ଜେସନ ହୋଲ୍ଡର ସେ ଓଭରରେ ଦୁଇଟି ଛକା ସହ ଗୋଟିଏ ଚୌକା ମାରିଥିଲେ। ତା ସାଙ୍ଗକୁ ୱାଶିଂଟନ ପଟୁ 2 ରନ୍ ଆସିଥିଲା। ତେବେ 206 ରନ୍ ଟାର୍ଗେଟକୁ ପିଛା କରି ଆରସିବି ଦଳ ୫ ୱିକେଟରେ ବିଜୟ ହାସଲ କରିଛି। ତେବେ ଓପନର ଫିଲ୍ ସଲ୍ଟ ଇଞ୍ଜୁରି କାରଣରୁ ଜିଟି ବନାମ ଆରସିବି ମ୍ୟାଚରୁ ବାହାରେ ଥିଲେ। ତାଙ୍କ ଜାଗାରେ ଜେକବ ବେଥେଲ ବିରାଟ କୋହଲିଙ୍କ ସହ ଓପନିଂ କରିଥିଲେ। ଓପନିଂ ପାର୍ଟନରସିପ୍ 26 ରନ୍ର ହୋଇଥିଲା। ତୃତୀୟ ଓଭରରେ ବେଥେଲଙ୍କ ୱିକେଟ୍ ପଡ଼ିଥିଲା, ଯାହାକି ମହମ୍ମଦ ସିରାଜ ନେଇଥିଲେ। ନମ୍ବର 3ରେ ଦେବଦତ୍ତ ପାଡିକ୍କଲ ଯୋଗ ଦେଇଥିଲେ କୋହଲିଙ୍କୁ। ଦଳ ପାୱାର ପ୍ଲେରେ 58 ସ୍କୋର କରିଥିଲା। ତେବେ ପାଡିକ୍କଲ ଏବଂ କୋହଲିଙ୍କ 59 ବଲରେ 115 ରନ୍ର ବଡ଼ ପାର୍ଟନରସିପ୍ ହୋଇଥିଲା। 13 ଓଭରରେ ଆରସିବି 141 ସ୍କୋରରେ ଥିବା ସମୟରେ ବଡ଼ ଭାଗିଦାରୀର ଅନ୍ତ ହୋଇଥିଲା। ସେଟ୍ ବ୍ୟାଟ୍ସମ୍ୟାନ୍ ପାଡିକ୍କଲଙ୍କୁ ବୋଲ୍ଡ କରିଥିଲେ ସ୍ପିନର ରାଶିଦ ଖାନ। ପାଡିକ୍କଲ 27 ବଲରେ 55 ରନ୍ର ପାରି ଖେଳିଥିଲେ, ଯେଉଁଥିରେ ତାଙ୍କର ଦୁଇଟି ଚୌକା ସହ ଛଅଟି ଛକା ସାମିଲ ଥିଲା। ପରେ ଅଧିନାୟକ ରଜତ ପାଟିଦାର ବ୍ୟାଟିଂ କରିବାକୁ ଆସିଥିଲେ। କୋହଲି ଏବଂ ପାଟିଦାରଙ୍କ ପାର୍ଟନରସିପ୍ ହେବା ଆଗରୁ କୋହଲି ବୋଲ୍ଡ ହୋଇଥିଲେ। ଜେସନ ହୋଲ୍ଡର ତାଙ୍କର ୱିକେଟ୍ ନେଇଥିଲେ। କୋହଲି 44 ବଲରେ 81 ରନ୍ର ବଡ଼ ପାରି ଖେଳି ଆଉଟ୍ ହୋଇଥିଲେ। ସେ ଆଠଟି ଚୌକା ସହ ଚାରୋଟି ଛକା ମାରିଥିଲେ। ଏଣିକି ରଜତ ପାଟିଦାର ଏବଂ ଜିତେଶ ଶର୍ମା ରନ୍ ଜାରି ରଖିଥିଲେ। ମାତ୍ର ଗୋଟିଏ ପରେ ଗୋଟିଏ ଦୁହିଁଙ୍କ ୱିକେଟ୍ ପଡ଼ିଥିଲା। ଶେଷରେ ଟିମ୍ ଡେଭିଡ୍ ଏବଂ କୃଣାଲ ପାଣ୍ଡ୍ୟାଙ୍କ 33 ରନ୍ର ପାର୍ଟନରସିପ୍ରେ ଦଳ ବିଜୟ ହାସଲ କରିଥିଲା। ଟିମ୍ ଡେଭିଡ୍ ଗୋଟିଏ ଛକା ସହ 10 ରନ୍ କରିଥିବା ବେଳେ କୃଣାଲ ପାଣ୍ଡ୍ୟା ତିନୋଟି ଚୌକା, ଗୋଟିଏ ଛକା ମାରି 23 ରନ୍ର ପାରି ଖେଳିଥିଲେ। ବିରାଟ କୋହଲିଙ୍କ ବିସ୍ଫୋରକ 81 ରନ୍ର ଇନିଂସ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଥିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆରସିବି ପୂର୍ବଥର ପରି ଏଥର ମଧ୍ୟ ଆଇପିଏଲ୍ ଟ୍ରଫି ନିଜ ନାଁରେ କରିବ କି? ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।